ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଥିଲେ। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ତାଙ୍କର ପ୍ରାୟତଃ ସବୁ ବିଷୟରେ ଅଗାଢ଼ ଜ୍ଞାନ ରହିଥିଲା। ଚାଣକ୍ୟଙ୍କ ଅନୁସାରେ ଜୀବନରେ ଯଦି ସଫଳତା ଏବଂ ଧନ ପାଇବାକୁ ଚାହାନ୍ତି, ତେବେ କିଛି କଥାକୁ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚାଣକ୍ୟଙ୍କର ଏହି କଥାରେ ଲୁଚି ରହିଥିଲା ସଫଳତା ଏବଂ ଧନ ପ୍ରାପ୍ତିର ରହସ୍ୟ। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ତେବେ ଆଜିର ସମୟରେ ଚାଣକ୍ୟଙ୍କର ନୀତିର ବହୁତ ହି ପ୍ରାସଙ୍ଗିକତା ରହିଛି। କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କର ନୀତିର ଅନୁସରଣ କରେ, ତାଙ୍କୁ ଜୀବନରେ କେବେ ବି ଅସଫଳତା ହେବାକୁ ପଡ଼େ ନାହିଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ମନରେ ଭାବିଥିବା କଥା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାକୁ ସର୍ବସାଧାରଣରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। କାରଣ ଚାଣକ୍ୟଙ୍କ ଅନୁସାରେ ଯିଏ ଏପରି କରିଥାନ୍ତି, ସେମାନଙ୍କୁ କାର୍ଯ୍ୟରେ ସଫଳତା ମିଳିନଥାଏ। ମନରେ ଚିନ୍ତା କରୁଥିବା କଥାକୁ ମନ୍ତ୍ର ଭଳି ଗୁପ୍ତ ରଖିବା ଉଚିତ। ମନ କଥାକୁ ଗୁପ୍ତ ରଖି ସେହି ଦିଗରେ ନିରନ୍ତର ଭାବରେ କାର୍ଯ୍ୟ କରିବା ଉଚିତ। କାରଣ କାର୍ଯ୍ୟ ପୂରଣ ନ ହେବା ଯାଏ ଏହାକୁ ପ୍ରକାଶ କରିଲେ ଆପଣ ହାସ୍ୟାସ୍ପଦ ହୋଇପାରନ୍ତି। ଖାଲି ସେତିକି ନୁହଁ, ଶତ୍ରୁ ଜାଣିଲେ କାର୍ଯ୍ୟରେ ବାଧା ମଧ୍ୟ ଉତ୍ପନ୍ନ କରିଥାନ୍ତି। ତେବେ ଚାଣକ୍ୟଙ୍କ ଅନୁସାରେ ଯେଉଁ ଲୋକମାନେ ଯୋଜନା ପୂର୍ବକ କାମ କରିଥାନ୍ତି, ସେମାନଙ୍କୁ ସଫଳତା ମିଳିବାର ବେଶୀ ସମ୍ଭାବନା ରହିଥାଏ। ଯେଉଁ ଲୋକ ବିନା ଯୋଜନାରେ କାମ କରିଥାନ୍ତି, ସେମାନଙ୍କୁ ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ପରିଶ୍ରମକୁ ଡରୁଥିବା ଲୋକ କେବେ ବି ସଫଳତା ପାଇପାରିନଥାନ୍ତି। ତେବେ ଚାଣକ୍ୟ ନୀତି ଅନୁସାରେ ଭୌତିକ ଯୁଗରେ ଧନ ହେଉଛି ପ୍ରମୁଖ ଅସ୍ତ୍ର। ଧନ ଯେଉଁ ବ୍ୟକ୍ତିଙ୍କ ପାଖରେ ରହିଥାଏ, ସେମାନେ ନିଜ ଜୀବନରେ ସୁଖ ସମୃଦ୍ଧି ଲାଭ କରିଥାନ୍ତି। ଚାଣକ୍ୟ ନୀତିରେ ମଧ୍ୟ ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଧନର ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁ ଲୋକଙ୍କୁ ପ୍ରାପ୍ତ ହୋଇଥାଏ, ସେମାନେ ମାନ ସମ୍ମାନ ମଧ୍ୟ ପାଇଥାନ୍ତି। କିନ୍ତୁ ଏମିତି କିଛି ଅଭ୍ୟାସ ରହିଛି, ଯାହା ମା ଲକ୍ଷ୍ମୀଙ୍କୁ ଆଦୌ ପସନ୍ଦ ନୁହଁ। ଯଦି ଏହି କିଛି ଅଭ୍ୟାସରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ସେହିସବୁ ଅଭ୍ୟାସକୁ ଯଥାଶୀଘ୍ର ବଦଳାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଜାଣି ରଖିବା କ'ଣ ସବୁ ସେହି ଅଭ୍ୟାସ। ଆଳସ୍ୟ। ଚାଣକ୍ୟ ନୀତି ଅନୁସାରେ ଅଳସୁଆ ବ୍ୟକ୍ତିଙ୍କୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ ନାହିଁ। ଆଳସ୍ୟ ବ୍ୟକ୍ତି ସବୁବେଳେ ଲାଭ ପାଇବାର ସୁଯୋଗକୁ ହାତଛଡ଼ା କରିଦିଏ। ଚାଣକ୍ୟଙ୍କ ଅନୁସାରେ ଆଳସ୍ୟ ଏମିତି ଏକ ଅବଗୁଣ ଅଟେ, ଯାହା ପ୍ରତିଭାବାନ ବ୍ୟକ୍ତିଙ୍କ ପ୍ରତିଭାକୁ ମଧ୍ୟ ନଷ୍ଟ କରିଦିଏ। ତେଣୁ ଏମିତି କାମରୁ ସର୍ବଦା ଦୂରେଇ ରହିବା ଉଚିତ। ସଫଳତାରେ ଆଳସ୍ୟ ବାଧକ ସାଜିଥାଏ। ଏହା ଲକ୍ଷ୍ୟରୁ ଦୂରକୁ ନେଇଯାଏ। ଏମିତି ବ୍ୟକ୍ତି କେବେ ବି ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। ଲୋଭ। ହଁ, ଚାଣକ୍ୟଙ୍କ ଅନୁସାରେ ଲୋଭ କରୁଥିବା ବ୍ୟକ୍ତିଙ୍କୁ କେବେ ବି ମା ଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। ଲୋଭ ମଣିଷର ଖରାପ ପ୍ରକୃତି ଅଟେ। ଯେଉଁ ଲୋକ ଲୋଭ କରନ୍ତି, ସେମାନେ ସବୁବେଳେ ଚିନ୍ତିତ ଏବଂ ମାନସିକ ଶାନ୍ତିରୁ ଦୂରେଇ ରୁହନ୍ତି। ସେମାନଙ୍କୁ କେବେ ବି ଶାନ୍ତି ମିଳେ ନାହିଁ। ସେମାନେ ସବୁବେଳେ ଅନ୍ୟର ଉନ୍ନତି ଦେଖି ଦୁଃଖିତ ହୋଇଥାନ୍ତି। ଲୋଭ କରୁଥିବା ବ୍ୟକ୍ତି ନିଜ ପ୍ରତିଭାର ଲାଭ ଉଠାଇ ପାରନ୍ତି ନାହିଁ। ଏମାନଙ୍କୁ ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ମିଳେ ନାହିଁ। କ୍ରୋଧ। ଚାଣକ୍ୟ ନୀତି ଅନୁଯାୟୀ କ୍ରୋଧ କେବେ ବି କରିବା ଉଚିତ ନୁହଁ। କ୍ରୋଧ କରୁଥିବା ଲୋକଙ୍କୁ ଲକ୍ଷ୍ମୀ କେବେ ବି ପସନ୍ଦ କରନ୍ତି ନାହିଁ। ଏହା ଏମିତି ଏକ ଗୁଣ, ଯାହା ପାଇଁ ଲୋକମାନେ ଭଲ ମନ୍ଦ ବିଚାର କରିବା ଭୁଲି ଯାଆନ୍ତି। କ୍ରୋଧ କରୁଥିବା ବ୍ୟକ୍ତିଙ୍କୁ କିଏ ବି ପସନ୍ଦ କରନ୍ତି ନାହିଁ। ତେଣୁ କ୍ରୋଧ କେବେ ବି କରିବା ଉଚିତ ନୁହେଁ। ଏହାଠାରୁ ନିଜକୁ ଦୂରେଇ ରଖିବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଚାଣକ୍ୟଙ୍କର ଯେଉଁ କିଛି କଥା ଆମ ପାଇଁ କହିଯାଇଛନ୍ତି ତାହା ଆମ ପାଇଁ କେତେ ଉଦ୍ଦିଷ୍ଟ ଅଟେ। ଆଉ ଯଦି ଏହିସବୁ କଥାକୁ ଆମେମାନେ ପାଳନ କରିବା, ତାହେଲେ ନିହାତି ଭାବରେ ସୁଖ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତିରେ ଆମ ଜୀବନ ଅତିବାହିତ ହେବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି କିଛି ଧାର୍ମିକ ବିଷୟବସ୍ତୁ ଉପରେ ଆଧାରିତ ଭିଡ଼ିଓମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।